ଆଗମନରେ ବର୍ତ୍ତମାନ ଧରାପୃଷ୍ଠ ଆର୍ଦ୍ର ରହୁଛି। ତେବେ ଏହି ଋତୁରେ ଆମେ ଆମ ତ୍ୱଚା ଆଉ ଚୁଟି ପ୍ରତି ଯତ୍ନବାନ ହେବା ଉଚିତ। ଆପଣଙ୍କୁ ଏଥିପାଇଁ ଆମେ କିଛି ଟିପ୍ସ ଦେବୁ, ଯାହା ଆପଣଙ୍କ ପାଇଁ ବହୁତ ଫଳପ୍ରଦ ହେବ। ପ୍ରଥମତଃ, ଏହି ଋତୁରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ବର୍ଷା ଋତୁରେ ଆପଣଙ୍କ ଚର୍ମକୁ ସୁସ୍ଥ, ସତେଜ ଏବଂ ଉଜ୍ଜଳ ରଖିବା ପାଇଁ ପ୍ରାକୃତିକ ଉପଚାରକୁ ଆପଣାନ୍ତୁ। ଯଦି ବର୍ଷା ପାଣିରେ ଓଦା ହେଉଛନ୍ତି, ତେବେ ତୁରନ୍ତ ପିନ୍ଧିଥିବା ଡ୍ରେସକୁ ବଦଳାନ୍ତୁ, ନହେଲେ ଚର୍ମ ରୋଗ ହେବାର ଆଶଙ୍କା ଥାଏ। କେଶ ଓଦା ହେବା ଯୋଗୁଁ ଡ୍ୟାଣ୍ଡ୍ରଫ୍ ଏବଂ ଆଲର୍ଜି ପରି ସମସ୍ୟା ସୃଷ୍ଟି ହୋଇଥାଏ। ଏହାକୁ ଏଡ଼ାଇବା ପାଇଁ ନିୟମିତ ଭାବରେ ଆପଣଙ୍କ କେଶ ଧୋଇ ନିଅନ୍ତୁ ଏବଂ ଏହାକୁ ଭଲ ଭାବରେ ଶୁଖାଇ ଦିଅନ୍ତୁ। ଆପଣଙ୍କ କେଶକୁ ଅଧିକ ସମୟ ପାଇଁ ଓଦା ରଖନ୍ତୁ ନାହିଁ, କାରଣ ଏହା ମାଲାସିଜିଆ ପରି ଫଙ୍ଗଲ ଇନଫେକ୍ସନ ବୃଦ୍ଧି କରିପାରେ, ଯାହାଫଳରେ ସେବୋରହିକ୍ ଡର୍ମାଟାଇଟିସ୍ ଭଳି ଚର୍ମ ରୋଗ ହୋଇପାରେ। ବର୍ଷା ଋତୁରେ ଶୋଷ ନ ଲାଗିଲେ ମଧ୍ୟ ପ୍ରଚୁର ପାଣି ପିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟାକୁ ରୋକିବା ପାଇଁ ଆପଣଙ୍କ ଦୈନନ୍ଦିନ ଖାଦ୍ୟ ଗ୍ରହଣରେ ପ୍ରୋବାୟୋଟିକ୍ସ ଏବଂ ପୁଷ୍ଟିକର ଭରପୁର ଋତୁକାଳୀନ ଫଳ ଏବଂ ପନିପରିବା, ଯେପରିକି କାକୁଡ଼ି, ବିନ୍ସ, ଟମାଟୋ, ଓକ୍ରା, ମୂଳା, ଜାମୁନ ଆଦି ଖାଆନ୍ତୁ।